ଯାତ୍ରା ଏବଂ ହୋଲି ପର୍ବ ବଡ଼ ଧୁମଧାମରେ ପାଳିତ। ରଙ୍ଗର ପର୍ବ ହୋଲି। ଆଜି ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ବିଭିନ୍ନ ସ୍ଥାନରେ ଦୋଳଯାତ୍ରା ଏବଂ ହୋଲି ପର୍ବ ଧୁମଧାମରେ ପାଳିତ କରାଯାଉଥିବା ଦେଖିବାକୁ ମିଳିଛି। ସେହିପରି ଟିକିରି ଜଗନ୍ନାଥ ମନ୍ଦିର, କାଶିପୁର ଏବଂ ସଙ୍କରଡା ପଞ୍ଚାୟତ ପଣସପଦର ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ହୋଲି ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ପର୍ଯ୍ୟନ୍ତ କରୋନା ମହାମାରୀ ସାରା ରାଜ୍ୟରେ କାୟା ବିସ୍ତାର ରହିଥିବାରୁ ଲୋକେ କୌଣସି ପର୍ବ ପାଳନ ବା ମଜା ମଉଜ କରିପାରୁନଥିଲେ। ତେବେ ଏ ବର୍ଷର ଲୋକମାନେ ଛୋଟ ପିଲାଠାରୁ ଧରି ବୁଢ଼ା ବୁଢ଼ୀ, ମା ମାଉସୀ ସମସ୍ତେ ଗାଁ ମଝିରେ ନାଚି ନାଚି ହୋଲି ଖେଳୁଥିବା ଦେଖିବାକୁ ମିଳିଛି। ସେହିପରି ଏବେ କରୋନାର ଗୋଡ଼ ଟିକେ ପଛଘୁଞ୍ଚା ଥିବାବେଳେ ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ଗାଁ ଗହଳିରେ ଲୋକମାନେ ଢେମସା ନାଚି, ଗୀତ ଗାଇ ହୋଲି ପର୍ବ ବଡ଼ ଧୁମଧାମରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ମିଡ଼ିଆ 24।
ସାର୍, ଆପଣଙ୍କର ଇଏ 2 ବର୍ଷ ପରେ ଯେଉଁ ହୋଲି ପର୍ବର ଉତ୍ସବ ରହିଛି, ଆପଣଙ୍କ ଏ ବିଷୟରେ କିଛି କହିପାରିବେ?
ଆଜ୍ଞା, ଆମର ଏ ବର୍ଷ କୋଭିଡ଼ କଟକଣା ହଟି ଯାଇଥିବା ହେତୁ କିଛି ସାମୂହିକ ଭାବେ ହେଲା ହୋଲିଟା, ଆଉ ହୋଲି ଭଳିଆ। ଆଉ ହେଲେ ଏ ବର୍ଷ ନୂତନ ଆମର